ଆକ୍ଚୁଆଲି କମେଡ଼ିଟା ଷ୍ଟାର୍ଟ ହିଁ ସେଇଠୁ ହେଲା। ମାନେ ମୁଁ ବହୁତ ଗପେ, ଘରେ ହଉ ଇଏ ହଉ, ମୁଁ ବହୁତ ଗପେ, ଇଆଡ଼ୁ ସିଆଡ଼ୁ କହିଦେବି, ଇଏ କରିକି ମୁଁ ବହୁତ ମିକ୍ସିଂ ପିଲା। ତ ଗପି ଗପିକା ଏମିତି ଆଉ ଆରମ୍ଭ କରିଦେଲି ଆଉ।
ରିଲ୍ସରେ ଦେଖିବାକୁ ମିଳେ ତାଙ୍କ କମେଡ଼ି ତଡ଼କା। ଯିଏ ବି ତାଙ୍କ ଆଇଡ଼ିକୁ ଏକ୍ସପ୍ଲୋର କରନ୍ତି, ସେ ଯାଆନ୍ତି ଆଉ ଟିକେ ହସିକି ମଧ୍ୟ ଆସନ୍ତି, କାହିଁକିନା ସେ ନିଜେ ଲେଖିଛନ୍ତି, ଆସିଛ ଯଦି ଟିକେ ହସି ଦେଇଯାଅ। ମୁଡ୍ ଯେତେ ବି ଖରାପ ଥାଉ, ତାଙ୍କ ଆଇଡ଼ିକୁ ଟିକେ ଏକ୍ସପ୍ଲୋର କଲେ ଆଉ ତାଙ୍କ କମେଡ଼ି ସାଇରି ଶୁଣିଲେ କିମ୍ବା କମେଡ଼ି କଥା ଶୁଣିଲେ ଆମ ମୁହଁରେ ବି ଟିକେ ସ୍ମାଇଲ୍ ପଳେଇ ଆସେ। ହଁ ଆଜ୍ଞା, ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ବେହେରା, କିନ୍ତୁ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଜ୍ଞାନ ତଡ଼କା, କାହିଁକିନା ସେମିତି କମେଡ଼ି ତଡ଼କା ସେ ସବୁବେଳେ ଦିଅନ୍ତି ଆଉ ଆପଣଙ୍କୁ ହସାନ୍ତି। ମୋ ପାଖରେ ଆଜି ସେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବିଭିନ୍ନ ପ୍ରକାରର ରୂପରେ ସେ ଆସନ୍ତି ଆଉ କମେଡ଼ି ସାୟରୀ ମଧ୍ୟ କରନ୍ତି। କାହିଁକି ଭାବିଲେ ଯେ ମୁଁ ଗୋଟେ କମେଡ଼ି ୱେରେ ଲୋକଙ୍କୁ ହସେଇବି, ଆଉ କାହିଁକି ଭାବିଲେ ଯେ ମୋତେ ହସେଇବା ହିଁ ଦରକାର, ଯେବେକି ଲୋକ ଅନେକ କଣ୍ଟେଣ୍ଟ ବନାଉଛନ୍ତି, ସେ ହସେଇବା କଣ୍ଟେଣ୍ଟ କାହିଁକି ବାଛିଲେ? ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ମୁଁ ତ ବହୁତ ବଢ଼ିଆ ଅଛି, ସବୁବେଳେ ବିନ୍ଦାସ ଆଉ ହାପି, ପୁରା ବିନ୍ଦାସ ଟୋକା ମୁଁ।
ଭାଇ, କାହିଁକି ବାଛିଲେ ଗୋଟେ କମେଡ଼ିକୁ ବାଛିଲେ କ'ଣ ପାଇଁ? ମାନେ ହସିବାକୁ ଆପଣଙ୍କୁ ଭଲ ଲାଗେ କି ଲୋକ ହସିଲେ ଆପଣଙ୍କୁ ଭଲ ଲାଗେ?
ନାଇଁ, ଇଏ ଆଜିକାଲି ସ୍ଥିତି ଯେଉଁ ଭଳିଆ, ସିଏ କାହାର ବ୍ରେକଅପ୍ ହେଇଯାଉଛି, ସିଏ ପୁରା ଭେଁ ଭେଁ ହେଇ କାନ୍ଦୁଛି। ମାନେ କାହାର ସ୍ତ୍ରୀ ଛାଡ଼ିକି ପଳେଇଲେଣି, ସିଏ କାନ୍ଦୁଛି। କାହାକୁ ଚାକିରି ମିଳୁନି, ସିଏ କାନ୍ଦୁଛି। ମୁଁ ବି ବହୁତ ସାରା ଇଣ୍ଟରଭ୍ୟୁ ଦେଲିଣି, ମୁଁ ବି ଜାଣିଛି ଭାରି ଟେନସନ୍ ଲାଇଫ୍ରେ। ସେଇ ଟେନସନ୍ ଲାଇଫ୍ରେ ଯଦି କାହାକୁ ଗୋଟେ ହସେଇ ଦେବା, ସିଏ ଗୋଟେ ମାଇଣ୍ଡ ବ୍ଲୋଇଂ କଥା, ମାନେ ବଢ଼ିଆ ଲାଗେ। ଆଉ ଜଣେ ହସିଦେବ, ତୁମେ କ'ଣ ଗୋଟେ କହିଦେବ। ମୁଁ ଗୋଟେ ଦୋକାନକୁ ବି ଯାଇଥାଏ, ତ ମୁଁ କହେ, ଆ ଭାଇ ଟିକେ ହସି ଦେଉନା, ମୁଁ କ'ଣ 10 ଟଙ୍କା କମେଇକି ଦେଉଛି ନା ବାର୍ଗେନିଂ କରୁଛି? ସେଇ 10 ଦେବି, କିନ୍ତୁ ଭାଇ ହସ। ସେ ଭାଇ ସାଙ୍ଗେ ସାଙ୍ଗେ ହସିଦେବେ ଟିକେ, ସେ ବଢ଼ିଆ ଲାଗେ ଗୋଟେ।
ହସିବା ପାଇଁ ଭଲ ଲାଗେ?
ହଁ, ହସେଇବା ପାଇଁ ଭଲ ଲାଗେ।
ଆଚ୍ଛା, କେବେ କେବେ କିଏ ଗୋଟେ ସିରିୟସ୍ ମୁଡ୍ରେ ଥିବ, ଆପଣ କମେଡ଼ି କରୁଛନ୍ତି ଆଉ ସେ ଆପଣଙ୍କୁ ଗାଳି ଦେଇଛନ୍ତି?
ହଁ, ସେମିତି ବହୁତ ହେଇଛି, କିନ୍ତୁ ଗାଳି ଦିଅନ୍ତିନି। ଗାଳି ଦିଅନ୍ତି, ପୁଣି ଟିକେ ହସି ଦିଅନ୍ତି। ସେମିତି ଆମ ଫ୍ୟାମିଲିରେ ବହୁତ ହେଇଛି। ମୋ ଭାଇ ହେରିକା ରାଗିଥିଲେ ବି ମୁଁ କ'ଣ ଗୋଟେ କମେଣ୍ଟ କରିଦେବି। ଆକ୍ଚୁଆଲି କମେଡ଼ିଟା ଷ୍ଟାର୍ଟ ହିଁ ସେଇଠୁ ହେଲା। ମାନେ ମୁଁ ବହୁତ ଗପେ, ଘରେ ହଉ ଇଏ ହଉ, ମୁଁ ବହୁତ ଗପେ, ଇଆଡ଼ୁ ସିଆଡ଼ୁ କହିଦେବି, ଇଏ କରିକି ମୁଁ ବହୁତ ମିକ୍ସିଂ ପିଲା। ତ ଗପି ଗପିକା ଏମିତି ଆଉ ଆରମ୍ଭ କରିଦେଲି ଆଉ।
କମେଡ଼ି ତ ଅନେକ ଟାଇପ୍ର ଅଛି, କାହିଁକି ଭାବିଲେ ଯେ ମୋତେ ଏମିତି ଗୋଟେ କମେଡ଼ି କରିବାର ଅଛି ଯେ ନିଜର ହିଁ ଭଏସ୍ରେ କ୍ରିଏଟ୍ କରିବାର ଅଛି, ଆଉ ଏମିତି କମେଡ଼ି କରିବାର ଅଛି ଯେ ଲୋକଙ୍କୁ ସେଇଟା ଡବଲ୍ ମିନିଂ ବି ଲାଗିବ ଆଉ ସେଇଟା ହସିବେ ବି ଲୋକ? ଲେଖନ୍ତି ଆପଣ ସ୍କ୍ରିପ୍ଟ ନା କ'ଣ?
ହଁ, ମୁଁ ସ୍କ୍ରିପ୍ଟ ଲେଖେ। ଏମିତି ତ ମୋ ଆଇଡ଼ିକି ପଳେଇବେ, ଯଦି ଗୋଟେ କପି କଣ୍ଟେଣ୍ଟ ଆପଣ ପାଇଯିବେ, ତାହେଲେ ମୋତେ ଆସି ଶୋଧି ପାରିବେ ଡିଏମ୍ରେ। କପି କଣ୍ଟେଣ୍ଟ ନାହିଁ, ମୁଁ ପଛେ ସିଏ ହଉ ଯାହା ଡବଲ୍ ମିନିଂ ହଉ କି ଯାହା ହଉ, ବେଶୀ ବି ଡବଲ୍ ମିନିଂ ନାହିଁ। ଆଉ ତାପରେ ଛୁଙ୍କ ଟିକେ ନଦେଲେ ଲୋକଙ୍କୁ ଭଲ ଲାଗିବନି। ଆଜିକାଲି ଲୋକଙ୍କୁ ପୁରା ପିଓର ଦେଲେ ବି କହିବେ ଏ ବେକାରିଆ କମେଡ଼ି, କିନ୍ତୁ ଛୁଙ୍କ ଦେଇଦେଲେ ଭଲ ଲାଗିବ, କାହିଁକିନା ରିଏଲ୍ ଲାଇଫ୍ ସହିତ ସେଇଟା ପୁରା ଜଡ଼ିତ ସେ ଛୁଙ୍କଟା। ଆଉ ଗୋଟେ ବୟଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ତା ଉପରେ ତୁମେ ଗୋଟେ ସାଇରି କହିଦେଲ। ମୁଁ ଗୋଟେ କହିଦେଉଛି। କାଉ ରାବି ଦେଲା, କୋଇଲି ଆଇଲା ଧାଇଁ, ବର ଗଛ ମୂଳେ ଅପେକ୍ଷା କରିଛି, ମୋ ପ୍ରିୟା ଆସିଲା ନାହିଁ। 4 ମାସ ପରେ ଦେଖା ହେଲା ସିଏ, ପେଟରେ ଥିଲା ତା ଛୁଆ। ରାଗରେ କହିଲା, ତମ ଦ୍ୱାରା ଗୋଟେ ଖଡ଼ା ସିଝିବନି, ମୁଁ ଘଇତା କରିଛି ନୂଆ। ଏଇଠି ମାନେ ଗୋଟେ ଜିନିଷ ହେଲା ଯେ ଝିଅଟା ଛାଡ଼ିକି ପଳେଇଛି, ତ ପୁଅଟା ପୁଣି ଝିଅଟା ରିଟର୍ଣ୍ଣ କରୁଛି। ପୁଣି ଝିଅଟା କହୁଛି ଯେ ମୁଁ ତୁମକୁ କ'ଣ ପାଇଁ ଛାଡ଼ିକି ପଳେଇଲି, ଯେ ତମ ଦ୍ୱାରା ଦମ୍ ନାହିଁ, ଖଡ଼ା ସିଝିଲାନି, ତ ମୁଁ ଖେଳଟା ସିଆଡ଼େ କରିକି ହେଇଛି। ଏଇଭଳିଆ ମାନେ ଏଇ ସର୍ଟ ସାଇରିରେ ବି ବହୁତ ସାରା ହେଇଯାଉଛି ମିନିଂ। ସେଇଟାକୁ ଯିଏ ଯେମିତି ଟାଇପ୍ର ନେଇକି କମେଡ଼ିକୁ ହସି ପାରିବ କି ଇଏ କରିପାରିବ।
ଆଚ୍ଛା ଭାଇ, କ'ଣ ଖାଲି ଝିଅମାନେ ହିଁ ଛାଡ଼ିକି ଯାଆନ୍ତି, ପୁଅମାନେ ଛାଡ଼ିକି?
ନାଇଁ, ପୁଅମାନେ ଛାଡ଼ିକି ଯାଆନ୍ତି, କିନ୍ତୁ ମୋ ନଜରରେ ଦେଖିବାକୁ ଗଲେ କାଇଁ ମୁଁ ତ ସେମିତିଆ ପିଲା ନୁହଁ। ତାପରେ ଆମ ଦ୍ୱାରା କାହିଁକି ପଟୁନାହାନ୍ତି, ସିଏ ଅଲଗା ଜିନିଷ, ପଟୁଛନ୍ତି କି ନାହିଁ। ଆଉ ଝିଅମାନେ ଛାଡ଼ିକି ଯାଆନ୍ତି ବୋଲି ଝିଅମାନେ ବି ନିଜେ ମାନୁଛନ୍ତି ଯେ ଆମେ ବେଶୀ ଧୋକା କରୁ, ପୁଅମାନେ କମ୍ କରନ୍ତି। କିନ୍ତୁ ପୁଅମାନେ ବି ଅଛନ୍ତି କିଛି।
ଝିଅମାନେ ଭାଇ କାହିଁକି ବେଶୀ ଧୋକା କରନ୍ତି?
କାହିଁକି ଧୋକା କରନ୍ତି, ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି ଆଜିକାଲି ସିଷ୍ଟମ୍ରେ। ତାପରେ ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ସମକକ୍ଷ ଝିଅକୁ ଭଲ ପାଇଲେ, ଭଲ ପାଇଲା ପରେ ବହୁ ଝିଅଙ୍କର ଭେରାଇଟି ଭେରାଇଟି ଝିଅ ଅଛନ୍ତି। କେଉଁ ଝିଅ କହିବେ ଆମ ଚଏସ୍ ତୁମ ଚଏସ୍ ମିଶୁନି, ସିଏ ସେଥିପାଇଁ ଛାଡ଼ିଦେବ। ଆଉ ଗୋଟେ ଗୋଟେ ଟୁଆ ରିଚାର୍ଜ କରିପାରନ୍ତିନି ବୋଲି ଝିଅ ଛାଡ଼ି ଦିଅନ୍ତି। ମାନେ ତାଙ୍କୁ ଝିଅଙ୍କୁ ଆକ୍ଚୁଆଲି ଦରକାର ଯଦି ରିଚାର୍ଜ, ତ ଝିଅ ଟୋକା ରିଚାର୍ଜ କରିପାରୁନି, ତ ସିଏ ସେଥିପାଇଁ ଛାଡ଼ିଦେବେ। ସିଏ ସେଇ ଟାଇପ୍ର ବୟଫ୍ରେଣ୍ଡ ଖୋଜିବେ ଯିଏ ତାଙ୍କୁ ମେଣ୍ଟେନ୍ କରିପାରିବ। ଏଇଭଳିଆ କଥା। ବହୁତ ଭେରାଇଟି ଅଛି, କହିଲେ କମେଡ଼ି ହେଇଯିବ।
ଆଚ୍ଛା ଭାଇ, ସବୁବେଳେ କୁହନ୍ତି ଯେ ଝିଅମାନେ ପଇସା ପଛରେ ଗୋଡ଼ାନ୍ତି, ଏଇଟା କେତେ ଦୂର ସତ?
ନା, ପଇସା ସମସ୍ତଙ୍କର ନିଡ଼୍। ଏମିତି ଗୋଟେ ବାହାଘର ଯାହା ଯେଉଁ ଝିଅର ହେଉଛି, ତା ବାପା କ'ଣ କହିବ କି ମୁଁ ଏମିତି ଏରା ଗେରାକୁ ବାହା କରିଦେବି?
ପଇସା ବାଲାକୁ ହିଁ ବାହା କରିବି। କ'ଣ ପାଇଁ ନା ମୋ ଝିଅ ଭଲରେ ରହୁ। ଆଉ ଝିଅମାନେ ବି ଦେଖିବା ଦରକାର ଯେ ଯେଉଁ ଦେଖୁଛନ୍ତି, ଆମର ଗୋଟେ କ୍ୟାରିୟର ସେଟେଲ୍ ପିଲା ଦରକାର। ସେଇଟା ବି ଝିଅମାନେ ପୁରା ପରଫେକ୍ଟ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ପ୍ରେମ କଲା ଆଗରୁ ଟିକେ ଦେଖିବା କଥା। ଆଉ ପ୍ରେମ କରିସାରିଲା ପରେ ଯଦି ତୁମେ ଗୋଟେ ଭଲ ପାଇବ, ମୁଁ ତ ସେମିତି କାହା ଇଏ କରିପାରିବିନି। ଧର ଗୋଟେ ତୁମେ ପୁରା ଲୋ ଷ୍ଟାଣ୍ଡାର୍ଡ଼ ଟୋକାକୁ ଭଲ ପାଇଲ, ତୁମେ ଜାଣିବା ଦରକାର ଯେ ସେ ଆଗକୁ ତାର ଭବିଷ୍ୟତ କ'ଣ, ସେ କ'ଣ କରିପାରିବ, ତା ଟ୍ୟାଲେଣ୍ଟ କ'ଣ। ତୁମେ ଜାଣିନ, ବୟସ କୁଲକୁଲ ଛନ ଛନରେ ମାତିଗଲ ପ୍ରେମରେ, ଆଉ ତାପରେ ଯଦି ଧୋକା ହେଲା ନା ଧୋକା ହେଲା, ଝିଅ ଛାଡ଼ି ଦେଇକି ପଳେଇଲା, ଟୋକା କାନ୍ଦିଲା ସେଠି। ଆଉ ଟୋକା ତ ଛାଡ଼ିବନି ଆଉ।
ଟୋକା ଛାଡ଼ିବନି?
ନା, ଆଉ ଟୋକା।
ଆଚ୍ଛା, ଯଦି ଆପଣ କହୁଛନ୍ତି ପଇସା ପଛରେ ଝିଅ ଦୌଡ଼ୁଛି, ତ ସୁନ୍ଦରତା ପଛରେ ବି ତ ପୁଅ ଦୌଡ଼ୁଛି।
ହଁ, ସୁନ୍ଦରତା ପଛରେ ସେଇ ତ, ସେଇଟା ହେଲା ସିଷ୍ଟମ୍। ଇଏ ଦେଖ, ଗୋଟେ ହିନ୍ଦୀରେ ବି ଡାଇଲଗ୍ ନାହିଁ କି, ମାନେ ପୁଅ ପାଖରେ ପଇସା ଅଛି, ଝିଅ ସୁନ୍ଦର ଅଛି, ମାନେ ମନକୁ ପ୍ରେମ ହେଇଯିବ, ପ୍ରେମ ନହେଲେ ବି ହେଇଯିବ। ତ ଏଇଟା ହୁଏ, ପୁଅମାନେ ଆଟ୍ରାକ୍ଟ ହୁଅନ୍ତି ସୁନ୍ଦରତାକୁ ନେଇକି, ଆଉ ଝିଅମାନେ ଆଟ୍ରାକ୍ଟ ହୁଅନ୍ତି ପଇସାକୁ ନେଇ। ସବୁ ଝିଅ ହେଇନଥିବେ କି ସବୁ ପୁଅ ବି ସୁନ୍ଦରତାକୁ ଆଟ୍ରାକ୍ଟ ହୁଅନ୍ତିନି, କିନ୍ତୁ କହିବାକୁ ଗଲେ ସେଇ ଆଖିର ତୃପ୍ତି ଦେଖିଲେ ତ ଆଗକୁ ବଢ଼ିବ କଥାଟା। ନହେଲେ ମୁଁ ତୁମକୁ ଦେଖିକିନି ଜାଣିନି, ତୁମେ କହିବ ମୁଁ ତୁମକୁ ପ୍ରେମ କରିଦେବି, ହେବନି। ସେମିତି ଦେଖିବାକୁ
ହିଁ ତୃପ୍ତି ମିଳିଲେ ଭଲ ପାଇବା।
ନାଇଁ, ମୁଁ ଦେଖିନି, ଜାଣିନି ପ୍ରେମ କେମିତି ହୁଏ।
ଆଜି ରଙ୍ଗ ନମ୍ବରରେ ଭଲ ପାଇବା?
ରଙ୍ଗ ନମ୍ବର ସେ ସବୁ ହାବସ୍କା ଭୁକା ହେବ।
ପ୍ରେମ?
ସେ କେଉଁଠୁ ପ୍ରେମ? ମାନେ ଟୋଟାଲ ଜାଣିନ, ଦେଖିନ, କଥା ହେଉଛି। ଆକ୍ଚୁଆଲି ଝିଅର କିଛି ଗୋଟେ ଭଲ ଲାଗିଲା ତାକୁ, ଆଉ ହୁଏତ କୋକିଳ କଣ୍ଠ, ତାକୁ ମଧୁର କଣ୍ଠ ଭଲ ଲାଗିଲା, ଝିଅଟା ଯେଉଁ ଭଳିଆ କଥା କହୁଛି, ଆ କଥା ତା କଥା ମ୍ୟାଚ୍ କରୁଛି, ଗୋଟେ ଭଲ ଲାଗିଲା। ତାଙ୍କ ଭିତରେ କ'ଣ ଭଲ ଲାଗେ ବୋଲିକା ପ୍ରେମଟା ହେଇଯାଏ। ତାପରେ ଆଟାଚମେଣ୍ଟ ଯେଉଁ ହେଇଗଲା, ଆଉ ଟୋକା ଛାଡ଼ି ପାରିବନି ଝିଅକୁ, ଝିଅ ଛାଡ଼ି ପାରିବନି ଟୋକାକୁ, ଏଇଭଳିଆ ସିଷ୍ଟମ୍।
ଆଚ୍ଛା, ଏଇ ଯେଉଁ ଆପଣ କହିଲେ କି ପଇସାକୁ ଦେଖିକି ଯେତେବେଳେ ବାପା ଗୋଟେ ଝିଅକୁ ବାହାଘର କରୁଛି, ତ ଝିଅ କାହିଁକି ପଇସା ଦେଖିକି ବାହା ହେବ ନାହିଁ, ଏଇଟା କହିଲେ, କିନ୍ତୁ
ମୁଁ କହିଲି ହବ ନା, ଦେଖିବା ଦରକାର ପୁଅ ସେଟଲ୍ ଅଛି ନା ନାହିଁ। ତ ବାହା ଭଲ ପାଇବା ପୂର୍ବରୁ ବି ସେସବୁ ଦେଖିବା କଥା, ଖାଲି ଭଲ ପାଇଲା ପରେ ଦେଖିଲେ ସେଇଟା ନୁହଁ।
ଆଚ୍ଛା, ଏବେ ଯେଉଁ କମ୍ପ୍ଲେନ୍ସ କରୁଛନ୍ତି ପୁଅମାନେ କି ଝିଅମାନଙ୍କ ଜାତି ଖରାପ, ଝିଅମାନେ ଆଜିକାଲି କେହି ସତୀ ନାହାନ୍ତି, ସମସ୍ତେ ତ ମାନେ ଡେଟ୍ କରିକି ବି ଆଉ ବହୁତ ସାରା ବୟଫ୍ରେଣ୍ଡସ୍ ରଖୁଛନ୍ତି, ଏଇଟା କାହିଁକି ହେଉଛି? ଝିଅମାନେ ଗୋଟିଏରେ କାହିଁକି ଶାନ୍ତି ରହୁନାହାନ୍ତି?
ସେଇଟା ଝିଅମାନଙ୍କୁ ପଚାରିଲେ ମୁଁ କହିପାରିବି। ମୁଁ କ'ଣ କହିପାରିବି କି କ'ଣ ପାଇଁ ଶାନ୍ତି ରହୁନି, ଅଶାନ୍ତି ହେଉଛି ତାଙ୍କର କ'ଣ। ଆକ୍ଚୁଆଲି ଝିଅମାନଙ୍କର ପ୍ରକୃତରେ ଗୋଟେ କଥା କହିଗଲା, ଏକ୍ସପେକ୍ଟେସନ୍ ଏଡ଼େ ଏଡ଼େ, ବୁଝିଲ କି? ସେ ସେଇଥିପାଇଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଝିଅ ଏକ୍ସପେକ୍ଟେସନ୍ ବଡ଼ ଥିବ ଆଉ ପୁଅ ସେଇଟା କରିପାରିବନି, ତ ତାଙ୍କୁ ଇଏ ହେବ, ଆଉ ସେ ସେଇଥିପାଇଁ ସବୁ ବ୍ରେକଅପ୍ ସିଷ୍ଟମ୍ ଚାଲିଛି। ଆଉ କାହିଁ ଏତେ ବ୍ରେକଅପ୍ ସିଷ୍ଟମ୍ ଭଲ ପାଉଛ କିରେ ଭାଇ? ଖାଅ ପିଅ, ମଜାମସ୍ତି କର, ବୁଲ, ଏନ୍ଜୟ କର, ଆଉ କ'ଣ। ନାଇଁ, ସେମିତି ଟିକେ ଗୋଡ଼ ଖସି ଯାଇଥିଲା, କିନ୍ତୁ ପୁଣି ବାଟକୁ ପଳେଇ ଆଇଲା।
ସେଇ ଆଖିର ତୃପ୍ତି ଦେଖିକି କି ଆଉ କ'ଣ?
ନାଇଁ, ସେମିତି ଖସି ଯାଇଥିଲା କ'ଣ, ଏମିତି ହେଇ ହଉ ହଉ ଗୋଟେ ହେଇଯାଇଥିଲା। ଆମ କଲେଜରେ ଟିକେ, ମୁଁ ସିନା ଦେଖିବାକୁ ଟିକେ ହାଇଟ୍ କମ୍, କିନ୍ତୁ ଆମ କଲେଜରେ ପୁରା ଅଲଗା ରୋଳା ଥିଲା ଆମର। ମାନେ ଯେଉଁ ଝିଅ ଯିବ, ବିଶ୍ୱାସ କରିବନି, ମୁଁ କମେଣ୍ଟଟା ମାରିବା କଥା ମାରିବି। ଆଉ କମେଣ୍ଟ ମରା ପୁଣି ଗୋଟେ ଜାଗାରୁ ଷ୍ଟାର୍ଟ ହେଇଥିଲା କ'ଣ, ମୋର ଗୋଟେ ସାଙ୍ଗଟେ ଅଛି, ଗୋଟେ ବଡ଼ ଟୋକାଟେ, ସେ 6 ଫୁଟର ହେବ, ମୁଁ ଶଳାଟି 5 ଫୁଟ ଭଳିଆ। ସିଏ ଟୋକା କ'ଣ କଲା ନା, ତାର ମୋର ବାଇକ୍ରେ ଯାଉଛୁ, ଗୋଟେ ଝିଅଟା କହିଦେଲା, "ଏ ଦେଖୁନ, ବାପ ପୁଅ ଭଳିଆ ଦେଖାଯାଉଛନ୍ତି।" ମୁଁ ସାଙ୍ଗେ ସାଙ୍ଗେ କହିଦେଲି, "ଆଉ ତମେ ମା ହେବ କି, ଆସୁନ।" ଆଉ ସେଇଠୁ ଷ୍ଟାର୍ଟ ହେଇଗଲା ଆମ କମେଣ୍ଟ ମରାଟା ଆଉ।
ଆଚ୍ଛା ଭାଇ, ଆପଣଙ୍କୁ ବହୁତ ଝିଅ କ୍ୟାରେକ୍ଟରରେ ଦେଖାଯାଏ। ଆପଣ ଚୁନି ପକେଇଥାନ୍ତି ମୁଣ୍ଡରେ, ଚୁଡ଼ିଦାର ପିନ୍ଧିଥାନ୍ତି। ଡ୍ରେସ୍ ଗୁଡ଼ାକ କେଉଁଠୁ ଆଣ?
ଡ୍ରେସ୍ ଗୁଡ଼ାକ ହେଲା ମୋ ଭଉଣୀ ବାହା ହେଇଯାଇଛି, କିନ୍ତୁ ମୁଁ ତାଠୁ ମାଗିକି ନେଇ ଆସେ। ଆଉ ଝିଅ ପିଲାଙ୍କ କ୍ୟାରେକ୍ଟର ମୁଁ କ'ଣ କଲି, ମୋ ଆଇଡ଼ିରେ ଦେଖିବେ କମେଡ଼ି ସାଇରି ଗୁଡ଼ା ବି ଥବ। ମୁଁ ଦେଖିଲି ସମସ୍ତେ କମେଡ଼ି କରୁଛନ୍ତି, କିଏ ସୋଦାସୋଦି କରୁଛି, କିଏ କ'ଣ। ମୁଁ ଭାଷା ୟୁଜ୍ କରିବିନି, ଲୋକଙ୍କୁ ହସେଇବି ପଛେ ଟିକେ ଡବଲ୍ ମିନିଂ ରହୁ, କିନ୍ତୁ ସବୁଥିରେ ନାହିଁ, କେଉଁ ଗୋଟେ ଗୋଟେରେ ଅଛି। ତାପରେ ମୁଁ ଦେଖିଲି ୟୁନିକ୍ ଆଉ କ'ଣ ହେଇପାରିବ। ୟୁନିକ୍ ହେଲା ସାଇରିଟା ଟିକେ ହେଲା ୟୁନିକ୍। ତାପରେ ମୁଁ କହିଲି ଗୋଟେ ଟୋକା ଯେତେବେଳେ ଝିଅ କ୍ୟାରେକ୍ଟର ହେବ, ସେ ଗୋଟେ ମାଖିକି କହିବ, ପୁରା ଅଲଗା ପ୍ରକାର ଲାଗିବ ଆଉ ଲୋକ ବି ହସିବେ। ଟିକେ ଟିକେ ନିଶ ଥିବ, ଦାଢ଼ି ଥିବ, "ସାବିତ୍ରୀ, ତମେ କାହିଁକି ଏଇଠି ବସିଛ?" ମାନେ ମୁଁ ଏଇଟା ଝିଅଟା ଝିଅକୁ କହିଦେଲି, ଧର କହିବ, ସେ କହିବ, "ଆରେ ଜ୍ଞାନ, ତମେ ଏପର୍ଯ୍ୟନ୍ତ ଖାଇନ?" ସିଏ ଟୋକା ଝିଅ ଭଏସ୍ରେ କହିଲେ ସିଏ ଗୋଟେ ଅଲଗା ପ୍ରକାର ଲାଗିବ, ମିଠା ମିଠା ଲାଗିବ, ଲୋକଙ୍କୁ ମଜା ଲାଗିବ। ମେନ୍ କଥା ହେଲା ଦେଖିଲେ ଗୋଟେ ପୁଅକୁ ଝିଅ କ୍ୟାରେକ୍ଟରରେ ଦେଖିବେ, ଲୋକଙ୍କୁ ମଜା ଆସିଯିବ।
କମେଡ଼ି ସାୟରୀ ଯେଉଁ କରନ୍ତି, ଅନେକ କମେଡ଼ି ସାୟରୀ ଅଛି, ଆଉ ଆହୁରି ବି ବହୁତ ସାରା ସାୟରୀ ଅଛି ଯେଉଁଟାକି ଭାଇରାଲ୍ ହେଇଯାଇଥିଲା ଲୋକ। ଆଉ କେଉଁଥିରେ ଭଲ ପାଇବା ଦେଇଥିଲେ?
ଆଉ କେଉଁଥିରେ ଗୋଟେ ଥର ମୁଁ ଗୋଟାଏ ଫାଷ୍ଟ ମୋର ଭାଇରାଲ୍ ହେଇଥିଲା, ମୁଁ କହିଥିଲି ଯେ ଯେତେବେଳେ ଭଲ ପାଇ ନଥିବେ ଟୋକା ଗୁଡ଼ା, ସେତେବେଳେ ସେ ଷ୍ଟାଟସ୍ ପକାଉଥିବେ ସିଙ୍ଗିଲ୍ ପାସେଙ୍ଗେ, ଆଉ ଯେତେବେଳେ ଭଲ ପାଇଯିବେ ଗୋଟେ ଝିଅକୁ, ସେ ସେତେବେଳେ ସାଙ୍ଗେ ସାଙ୍ଗେ ମାନେ ଷ୍ଟାଟସ୍ ପକେଇବେ, "तुम जो कह दो तो चांद तारों को तोड़ लाऊंगा मैं।" ଇଆଡ଼େ ଜହ୍ନ ମାମୁଁ କହୁଥିବ, ଏଇ ଦିନେ ମୋରି ଲୋରି ଶୁଣିକି ଶୋଉଥିଲା, ଆଜି କହୁଛି ମୋତେ ତାଡ଼ିକି ନେଇ ସେ ଟୋକିକି ଧରେଇଦେବ ଭଡ଼ୁଆ। ଏଇଟା ଗୋଟେ ଭାଇରାଲ୍ ପଳେଇଥିଲା। ତାପରଠୁ ତ ମାନେ ମୁଁ ତ ଛାଡ଼ି ନଥାନ୍ତି। ଗୋଟେ ଜିନିଷ ହେଲା ମୋର କଣ୍ଟିନ୍ୟୁ। ତା ପୂର୍ବରୁ ବି ଆଉ ଗୋଟେ ଭାଇରାଲ୍ ଥିଲା। ଗୋଟେ ଭାଇରାଲ୍ ମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ ଯାଇଥିଲା, 10,000 ଯାଇଥିଲା। ମୁଁ ପୁଅ କ୍ୟାରେକ୍ଟର କରିଥିଲି, ମୁଁ ଝିଅ କ୍ୟାରେକ୍ଟର କରିଥିଲି ସେଇଥିରେ।
ଯେଉଁ କମେଡ଼ି କରନ୍ତି, ଘର ଲୋକ କେତେ ସପୋର୍ଟ କରନ୍ତି? ଘର ଲୋକ ହସନ୍ତି କି ନାହିଁ, କ'ଣ?
ନାଇଁ, ଘର ଲୋକ କ'ଣ, ମୁଁ ମେନ୍ କଥା ହେଲା ଘରେ ଜଣେଇ ନଥିଲି ମୂଳରୁ। ଆଉ ମୋ ଭାଇମାନେ ମୋର ଢେର ସପୋର୍ଟ କରନ୍ତି। ମେନ୍ କଥା ହେଲା ଆଉ ମୁଁ ଜଣେଇ ନଥିଲି ଘରେ। ମୋର 20,000 ଫଲୋଅର୍ସ ହେଲା ବେଳକୁ ବୋଧେ ଜାଣିଲେ, ମାନେ ରିଲେଟିଭ୍ ସବୁ ଜାଣିଲେ। ତାପରେ ମୋତେ ଗୋଟେ ଗୋଟେ କଲ୍ କରି କହିଲେ, ଆ ତମ ଟୋକା ଭଲ କମେଡ଼ି କରୁଛି। ଆଉ ମାନେ ମୋ ମମି କଲ୍ କରି କହିବେ। ଆଉ ବାପା ଜାଣିଛନ୍ତି ମୁଁ କରୁଛି, କିନ୍ତୁ କେହି କିଛି କୁହନ୍ତିନି ସେମିତି। ଆଉ ମୁଁ ଏଇ ଯେଉଁ ମଝିରେ ଥରେ ପୁରା ମାତିଗଲି, ଦିନ ଦିନ ସାରା ଖରାବେଳ ଖାଇବିନି, ଭିଡ଼ିଓ କରିବି। ସେ ଟାଇମ୍ରେ ଟିକେ ବାପା ପାଟି କଲେ, କହିଲେ, "ଆରେ ଏତେ କ'ଣ ସେ ମାତୁଛୁ?" ସେଇ ଟାଇମ୍ରେ ଟିକେ କହିଥିଲେ। କିନ୍ତୁ ମମି ମୋର ବହୁତ ସପୋର୍ଟ, ମୋ ପୁଅ କରୁଛି କର।
ଆଚ୍ଛା ଭାଇ, ଏବେ ଲାଇଫ୍ରେ ଆପଣଙ୍କୁ କ'ଣ ଦରକାର? ବାସ୍ କମେଡ଼ିରେ ଲୋକଙ୍କୁ ହସେଇବେ କି ଆଗକୁ ଯିବା ପାଇଁ ପ୍ଲାନିଂ ରଖିଛନ୍ତି? ଯେମିତିକି ୟୁଟ୍ୟୁବ୍ ମଧ୍ୟ ଆପଣଙ୍କର ଅଛି, ତ ସେଥିପାଇଁ କିଛି କଣ୍ଟେଣ୍ଟ ଆପଣ ବାଛିଛନ୍ତି?
ହଁ, ୟୁଟ୍ୟୁବକୁ ମୁଁ ଏବେ ଏଣ୍ଟର କରୁଛି, ଅଲରେଡ଼ି କରିସାରିଛି। କିନ୍ତୁ ୟୁଟ୍ୟୁବରେ ସେମିତିଆ ଭଲ ପାଇବା ମିଳିନି, କିନ୍ତୁ ଆଶା କରୁଛି ମିଳିବ ସେଇଭଳିଆ। ଆଉ ମୁଁ ବି ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବି। ୟୁଟ୍ୟୁବରେ କ୍ୟାରିୟର ନୁହଁ, ୟୁଟ୍ୟୁବ୍ କରିବି, ଇନଷ୍ଟା କରିବି, ପ୍ଲସ୍ କ୍ୟାରିୟର ଅଲଗା ଇଏରେ ବନେଇବାର ଅଛି। କିନ୍ତୁ ଆଇଦର କିଛି ବିଜନେସ୍ ଫିଜନେସ୍ ବନେଇବାର ଅଛି। ଆଉ ତମକୁ ଗୋଟେ କୋଶ୍ଚିନ୍ ମୋର ଅଛି, ଏଇ ଯେଉଁ ଜର୍ଣ୍ଣାଲିଜିମ୍ରେ କ'ଣ କୋର୍ସ କଲେ ଭଲ, ମାନେ ତା ଦେହରେ କେମିତି କ'ଣ କ୍ୟାରିୟର ଅଛି?
ବହୁତ ବଢ଼ିଆ କ୍ୟାରିୟର।
ଭାରି ଇଣ୍ଟରେଷ୍ଟେଡ଼ ସେଇ ଉପରେ। ହଁ, ମୁଁ ବହୁତ ଇଣ୍ଟରେଷ୍ଟେଡ଼। ଏବେ ବୁଝାବୁଝି କରୁଥିଲି ସେଇ କୋର୍ସଟା ଆଡ଼ମିସନ୍ କରିବି ବୋଲି। +3 ସରିଗଲା ତ। ନାଇଁ, ମୁଁ ସିରିୟସଲି କହୁଛି, ମଜାକ ନୁହଁ। ତ ମୁଁ କହିଲି ଯେ ଯେଉଁମାନେ କୋର୍ସ ଦେଉଛନ୍ତି ସେମାନେ ତ କହିବେ, ସେମାନେ କହିବେ, ଆ ବଢ଼ିଆ କୋର୍ସ, ଆସ କର, ଆସ କର। ତୁମେ ଯାହା ପଢ଼ିଲେ ବି ସେ କହିବେ ଟପ୍ ୱାନ୍, ନମ୍ବର ୱାନ୍, ଏଇଥିରେ ତୁମ କ୍ୟାରିୟର ସେଟ୍, ପୁରା ଛିଣ୍ଡେଇ ପକେଇବ। କିନ୍ତୁ କରିସାରିଲା ପରେ ଏମିତି ଧରିକି ଯାଅ ସାର୍ଟିଫିକେଟ୍ ଆଉ, "Sir, my name is Gyanaranjan Behera. I am from Brahmeswar Patna, Ratnakar Bag. I have completed my ଅମକ ସମକ, ପୁରା ମାଇ ହବିସ୍ ଏଇଆ।" ମାନେ ଇଣ୍ଟ୍ରୋଡକ୍ସନ୍ ଦେଇକି ସେ ଇଂଲିଶରେ ପଚାରିବ, ଚାଲିବ। ଲାଷ୍ଟକୁ ସାଲେରୀ 12,000। ପୁଣି ରାଉଣ୍ଡ କେତେଟା? ପାଞ୍ଚ ଛଅଟା ରାଉଣ୍ଡ, ଆଉ ବେଶୀ ନାହିଁ, ପାଞ୍ଚ ଛଅଟା ରାଉଣ୍ଡ ହେବ। ପାସ୍ କଲା ପରେ ସାଲେରୀ ଜଣାପଡ଼ିବ 12,000। ସେଇଠି ତ ମନ ଗୁଣ୍ଡ ହେଇଯିବ। ଆଉ ଏତେ ଇଂଲିଶରେ କହିଲି, ଏତେ ଭଲ ଇଣ୍ଟରଭ୍ୟୁ ଦେଲି, ଏତେ ପଢ଼ିଲି, ଏଇ ସାର୍ଟିଫିକେଟ୍ର ମୂଲ୍ୟ କ'ଣ ଆଜିକା ଦୁନିଆରେ ଏଇଆ? ଆଉ ଗଭର୍ଣ୍ଣମେଣ୍ଟ ଜବ୍ ତ ମିଳୁନି। ଗୋଟେ ସୁନ୍ଦରୀ ନାରୀ ମିଳିବା ଯେମିତି କଷ୍ଟକର ହେଇଗଲାଣି, ସେମିତି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ନାଇଁ। ସୁନ୍ଦରୀ ନାରୀ ମିଳିଯାଉଛନ୍ତି, କିନ୍ତୁ ଗୁଣବତୀ ନାରୀ, ଯେମିତି ଗୋଟେ ଝିଅକୁ ଭଲ ଗୁଣବତ୍ତା ପୁଅ ଗୋଟେ ମିଳିବା କଷ୍ଟ, ସେମିତି ଗୋଟେ ପୁଅକୁ ସେମିତି ଗୋଟେ ଭଲ ଗୁଣବତୀ ନାରୀ ମିଳିବା କଷ୍ଟ। ବହୁତ ବହୁତ କଷ୍ଟ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିକି ଯିବେ, କିନ୍ତୁ
ଗଭର୍ଣ୍ଣମେଣ୍ଟ ଜବ୍ ଯାହା ସୁନ୍ଦର
ନାଇଁ, ସେଇଆ କ'ଣ, ସେଇ ପାଖାପାଖି ଆଉ।
ସେଇ ପାଖାପାଖି। ଆଚ୍ଛା, ସୁନ୍ଦରୀ ନାରୀ ସହିତ ଗଭର୍ଣ୍ଣମେଣ୍ଟ ଜବ୍ର କେମିତି ସମ୍ପର୍କ?
ନାଇଁ, ସୁନ୍ଦରୀ ନାରୀ ମୁଁ ନାଇଁ, ମୁଁ କହିଲି ଗୁଣବତୀ ନାରୀ। ସୁନ୍ଦରୀ ହେଇଥିବ ପ୍ଲସ୍ ଗୁଣବତୀ ନାରୀ ହେଇଥିବ। ନାରୀ ଜାତି ପୁଣି ଚାରିଟା ରହୁଛି, ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚୈତ୍ରାଣୀ। ତାଙ୍କ ଭିତରୁ ପଦ୍ମିନୀଟା ଭାରି ବଢ଼ିଆ ନାରୀ। ସେ ପଦ୍ମିନୀ ନାରୀ ମୁଁ ଆଉ କାହିଁ ଦେଖୁନି, ପଦ୍ମିନୀ ନାରୀ ମୁଁ ଦେଖୁନି। ପଦ୍ମିନୀର ଗୁଣ ଅଛି, ତାର ମୁହଁ ପୁରା ପଦ୍ମ ଫୁଲ ଭଳିଆ ହେଇଥିବ, ପୁରା ଗୋଲ ସୁଢଳ, ଆଉ ତା ଦେହର ଗୋଟେ ବାସ୍ନା ଥିବ, ସେ ବାସ୍ନାଟା ବି ପୁରା ପଦ୍ମ ଫୁଲ ଭଳିଆ ହେଇଥିବ ବାସ୍ନାଟା। ତା ଚାଲିରେ ପୁରା ପଦ୍ମ ଫୁଟୁଥିବ, ପୁରା ହାଲକେଇ ହାଲକେଇ ହାତୀ ଭଳିଆ ସେ ଚାଲୁଥିବ ପୁରା। ମୁଁ ଟିକେ ଗୀତା ଫିତା ପଢ଼େ ତ, ସେଇଥିରୁ ଯାହା ଅନ୍ୟାନ୍ୟ। ହଁ, କିନ୍ତୁ ପଚାରିବେନି ଯେ କେଉଁ ଶ୍ଲୋକ, କାହିଁକିନା ମୁଁ ଓଡ଼ିଆଟା ପଢ଼େ, ସାଂସ୍କ୍ରିଟଟା ମନେ କିଛି ନାହିଁ ସେମିତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।